ନମସ୍କାର ଦର୍ଶକ ବନ୍ଧୁ, କିଛି ଜାଣିବା କଥାରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆମ ହିନ୍ଦୁ ଧର୍ମରେ ଗୋମାତା ହେଉଛନ୍ତି ପୂଜନୀୟା, କାରଣ ଗୋମାତାଙ୍କ ମଧ୍ୟରେ 33 କୋଟି ଦେବାଦେବୀଙ୍କର ବାସ ରହିଥାଏ। କିନ୍ତୁ ଅନେକ ସମୟରେ ଗୋମାତା ମନୁଷ୍ୟଙ୍କୁ ଏମିତି କିଛି ସଂକେତ ଦେଇଥାନ୍ତି, ଯାହା ମନୁଷ୍ୟ ପାଇଁ ଖୁବ୍ ଉପଯୋଗୀ ହୋଇଥାଏ। ଗୋମାତା ମନୁଷ୍ୟକୁ କିଛି ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି, ଯାହା ମନୁଷ୍ୟକୁ ଜାଣି ରଖିବା ଉଚିତ, ନଚେତ୍ ମନୁଷ୍ୟ ସମସ୍ୟାରେ ପଡ଼ିପାରେ। ଏହାକୁ ନେଇ ଏକ ସୁନ୍ଦର କାହାଣୀ ରହିଛି। ତ ଦର୍ଶକ ବନ୍ଧୁ, ଏମିତି ସୁନ୍ଦର ସୁନ୍ଦର କାହାଣୀ ଜାଣିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଉପରେ କ୍ଲିକ୍ କରି ରଖନ୍ତୁ। ଆଉ ଯଦି ଫେସବୁକ୍ ପେଜରେ ଦେଖୁଛନ୍ତି, ଫଲୋ ତ ନିଶ୍ଚୟ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏକ ଗାଁରେ ଭୋଳା ନାମକ ଜଣେ ବ୍ୟକ୍ତି ବାସ କରୁଥାଏ। ସେ ଥିଲା ବହୁତ ଗରିବ। ତେଣୁ ସେ ସେହି ଗାଁର ଜମିଦାର ଓ କିଛି ପ୍ରଖ୍ୟାତ ଲୋକଙ୍କ ଗାଈକୁ ଚରାଇବାକୁ ନେଇଯାଉଥିଲା ଗାଁ ପାଖରେ ଥିବା ଏକ ପାହାଡ଼ ଉପରକୁ ଓ ସେଥିରେ ଯାହା କିଛି ଟଙ୍କା ମିଳୁଥିଲା, ସେଥିରେ ସେ ଦୁଃଖେ ସୁଖେ ଚଳି ଯାଉଥିଲା। ଭୋଳା ଯେଉଁ ପାହାଡ଼କୁ ଯାଉଥିଲା, ସେଇ ପାହାଡ଼ର ଗୁମ୍ଫାରେ ଜଣେ ସାଧୁ ରହୁଥିଲେ, ଯାହାଙ୍କ ପାଖରେ ଏକ ଚମତ୍କାରୀ ଗାଈ ଥିଲା। ସେହି ଗାଈଟି ପ୍ରତିଦିନ ଭୋଳାର ଗାଈ ଗୋଠରେ ମିଶି ଚରିବାକୁ ଯାଏ ଓ ପୁଣି ଫେରିଲା ବେଳକୁ ନିଜ ଗୁମ୍ଫାକୁ ଚାଲିଯାଏ। ଏ କଥା ଭୋଳା ଜାଣିପାରେ ନାହିଁ। ଥରେ ଭୋଳାକୁ ଏ କଥାକୁ ନେଇ ସନ୍ଦେହ ହେଲା। ତେଣୁ ସେ ଗାଈମାନଙ୍କୁ ଗଣିଲା ଓ ଆଶ୍ଚର୍ଯ୍ୟ ହୋଇଗଲା। ଗାଁ ଲୋକଙ୍କୁ ଭୋଳା ସବୁ କଥା କହିଲା ଯେ ଗାଁରୁ ଯେତିକି ଗାଈ ଚରେଇବାକୁ ସେ ନେଇଯାଉଛି, ପାହାଡ଼ ଉପରେ ଗାଈମାନେ ଚରିଲା ବେଳେ ଗାଈ ସଂଖ୍ୟା ଗୋଟେ ବଢ଼ିଯାଉଛି ଓ ଗାଁକୁ ଫେରିଲା ପରେ ପୁଣି ଗାଈ ସଂଖ୍ୟା ପୂର୍ବ ପରି ହୋଇଯାଉଛି। ଗାଁ ଲୋକ ଭୋଳାର କଥାକୁ ଅସମ୍ଭବ ଭାବି ଅବିଶ୍ୱାସ କଲେ। ତେଣୁ ଭୋଳା ତା ପରଦିନ ଗାଈମାନଙ୍କ ଉପରେ କଡ଼ା ନଜର ରଖିଲା ଓ ସବୁ ଘଟଣା ଜାଣିପାରିଲା। ତା ପରଦିନ ଭୋଳା ଗାଈ ଚରାଇବାକୁ ଗଲାବେଳେ ନିଜର ଜଣେ ବନ୍ଧୁକୁ ସାଥିରେ ନେଇ ଗଲା ଓ ଫେରିଲା ବେଳେ ବନ୍ଧୁ ସହ ଗାଈମାନଙ୍କୁ ଗାଁକୁ ପଠାଇ ଦେଇ ନିଜେ ସେହି ଗାଈ ପଛେ ପଛେ ଗଲା ଓ ଯାଇ ଏକ ଗୁମ୍ଫାରେ ପହଞ୍ଚିଲା। ଭୋଳା ଲୁଚିକରି ସବୁ ଦେଖୁଥାଏ ଯେ ସେ ଗୁମ୍ଫାରେ ଜଣେ ସାଧୁ ଧ୍ୟାନ କରୁଥିଲେ ଓ ଗାଈଟି ପହଞ୍ଚିବା ମାତ୍ରେ ସାଧୁ ଆସି ତାକୁ ବାନ୍ଧିଦେଲେ ଓ ନିଜେ ଯାଇ ଭୋଜନ ପ୍ରସ୍ତୁତିରେ ଲାଗିଗଲେ। ଏହି ସମୟରେ ଗାଈଟି ଗୋବର କଲା, ଯାହାକି ପୁରା ସୁନାର ଥିଲା। ସାଧୁ ବାବା ଆସି ସେ ସୁନାର ଗୋବରକୁ ଉଠାଇ ନେଇ ନିଜ ଧନ ଭଣ୍ଡାରରେ ରଖିଦେଲେ ଓ ଭୋଜନ ପ୍ରସ୍ତୁତି ସରିବା ପରେ ନିଜେ ଖାଇବା ସହ ଗାଈକୁ ଖାଇବାକୁ ଦେଇ ପୁଣି ଧ୍ୟାନରେ ବସି ପଡ଼ିଲେ। ସାଧୁ ଧ୍ୟାନରେ ବସିବା ଜାଣି ଭୋଳା ଧୀରେ କି ଗୋମାତାଙ୍କ ପାଖକୁ ଗଲା ଓ ନିଜର ସବୁ କଥା କହିଲା। ଗୋମାତା ମଧ୍ୟ ଭୋଳାକୁ ଭଲ ମଣିଷଟେ ଭାବିଲେ ଓ କହିଲେ ଯେ ସେ ଏକ ଚମତ୍କାରୀ ଗାଈ, ଯାହାର ଗୋବର ସାଧାରଣ ନୁହେଁ, ବରଂ ସୁନାର ଅଟେ। ତାପରଠାରୁ ଗୋମାତା ଭୋଳାର ଘରକୁ ଆସନ୍ତି। ଭୋଳା ତାଙ୍କୁ ଯାହା ଦିଏ ଖାଆନ୍ତି ଓ ଭୋଳାର ଘରେ ଗୋବର କରିଦେଇ ଚାଲି ଆସନ୍ତି। ଏହିଭଳି ଭାବରେ କିଛି ଦିନ ଚାଲିଗଲା। ପ୍ରତିଦିନ ଏହିଭଳି ଚାଲିଥାଏ। ଦିନେ ଭୋଳା ଏ କଥାକୁ ନିଜ ସ୍ତ୍ରୀକୁ ଜଣାଇଦେଲା। ଏପଟେ ଭୋଳା ଗାଈ ଚରାଇବାକୁ ମଧ୍ୟ ଯାଉନଥାଏ। ଆଖପାଖ ପଡ଼ୋଶୀ ଈର୍ଷା କରିବାରେ ଲାଗିଲେ। ଗୋମାତା ମଧ୍ୟ ଆଉ ଭୋଳାର ଘରକୁ ଆସିଲେ ନାହିଁ, ଯାହାଦ୍ୱାରା ଧୀରେ ଧୀରେ ଭୋଳା ପାଖରେ ଥିବା ସବୁ ଧନ ଶେଷ ହୋଇଗଲା ଓ ସେ ପୂର୍ବଠାରୁ ଆହୁରି ଗରିବ ହୋଇଗଲା। ତାପରେ ଭୋଳା ପୁଣି ଥରେ ଗୋମାତାଙ୍କ ପାଖକୁ ଆସିଲା ଓ ଗୋମାତାଙ୍କୁ ସବୁ କଥା ଜଣାଇଲା। ଏହା ଶୁଣି ଗୋମାତା କହିଲେ ଯେ ଏହା ଭୋଳାର କର୍ମଫଳ। ଏହା ବ୍ୟତୀତ ଗୋମାତା କେତୋଟି କଥା କହିଥିଲେ, ଯାହାକୁ ଯଦି ମନୁଷ୍ୟ ନିଜ ଜୀବନରେ ପାଳନ କରେ, ତେବେ ତାକୁ କୌଣସି କଥାରେ ଅଫସୋସ କରିବାକୁ ପଡ଼ିନଥାଏ। ମନୁଷ୍ୟ ଭଗବାନଙ୍କୁ ପ୍ରାର୍ଥନା କରିବା ସମୟରେ ଏକୁଟିଆ କରିବା ଉଚିତ। ସବୁ ଲୋକଙ୍କ ସାମ୍ନାରେ କଲେ ପ୍ରାର୍ଥନାର ଫଳ ମିଳିନଥାଏ। ଭୋଜନ ସବୁବେଳେ ଏକୁଟିଆ ନିଃସଙ୍ଗରେ କରିବା ଉଚିତ ଏବଂ କାହାରି ସହିତ କିମ୍ବା କାହାରି ସାଙ୍ଗରେ କରିବା ଉଚିତ ନୁହେଁ, କାରଣ ଏହାଦ୍ୱାରା ମାତା ଅନ୍ନପୂର୍ଣ୍ଣାଙ୍କ ଅପମାନ ହୋଇଥାଏ। ନିଜ ରୋଜଗାରର ଜରିଆ କାହାକୁ କହିବା ଉଚିତ ନୁହେଁ। ଏହା ବ୍ୟତୀତ ନିଜ ଆମଦାନୀର ସ୍ରୋତ ବିଷୟରେ ମଧ୍ୟ କାହାକୁ କହିବା ଉଚିତ ନୁହେଁ, କାରଣ ଏହାଦ୍ୱାରା ଉନ୍ନତି ବନ୍ଦ ହୋଇଯାଇଥାଏ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହୋଇଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ ଓ ସାଙ୍ଗସାଥି, ବନ୍ଧୁବାନ୍ଧବ, ପରିବାରଙ୍କ ସହ ସେୟାର କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ରଖିବେ।
ତ ପୁଣି ଆସିବି ଆଉ ଏକ ସୁନ୍ଦର ଭିଡ଼ିଓ ସହିତ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।